ଅଶାନ୍ତ ଖୋର୍ଦ୍ଧା ମୁକୁନ୍ଦପ୍ରସାଦରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଗଳିକନ୍ଦିକୁ ଜଗିଛି ୭ ପ୍ଲାଟୁନ ସଶସ୍ତ୍ର ପୋଲିସ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିଜିପି ୱାଇବି ଖୁରାନିଆ। ମୃତକଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି ଡିଜିପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ। ପୀଡ଼ିତ ପରିବାର ଥାନାର ଦ୍ୱାରସ୍ଥ ହେବାକୁ ଡିଜିପି ପରାମର୍ଶ ଦେଇଛନ୍ତି। ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ପୋଲିସକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ମୁକୁନ୍ଦପ୍ରସାଦ, ପୋଡ଼ାସାହି, ଦଧିବାମନ ସାହି ବୁଲି ସ୍ଥିତି ପରଖିଲେ ଡିଜିପି। ଅନେକ ଘର ଏବଂ ଗାଡ଼ି ଭଙ୍ଗାରୁଜା ହୋଇଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଜାରି ରହିଛି। ସମସ୍ତଙ୍କୁ ଶାନ୍ତି ରକ୍ଷା କରିବାକୁ ଅପିଲ କରିଛନ୍ତି ଡିଜିପି। ଆଜି ଦିନ ଦ୍ୱିପହରେ ଖୋର୍ଦ୍ଧା ମୁକୁନ୍ଦପ୍ରସାଦରେ ହତ୍ୟାକାଣ୍ଡ ଘଟିଥିଲା। ଦିନ ଦ୍ୱିପହରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ସଂଘବଦ୍ଧ ଭାବେ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ମୁକୁନ୍ଦପ୍ରସାଦର ଶେଖ ସାଜିଦ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ହସ୍ପିଟାଲରେ ରହିଛି ଶେଖ ସାଜିଦଙ୍କ ମୃତଦେହ। ଦୁଇ ଗୋଷ୍ଠୀ ଭିତରେ ପୂର୍ବରୁ ରହିଥିଲା ତିକ୍ତତା। ଏହାକୁ ନେଇ ଆଜି ଗ୍ୟାରେଜ ଭିତରେ ପଶି ଦୁର୍ବୃତ୍ତମାନେ ଶେଖ ସାଜିଦକୁ ହାଣିଛନ୍ତି। ଗତ କିଛି ଦିନ ତଳେ ମୁକୁନ୍ଦପ୍ରସାଦରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଆଜିର ଏହି ହତ୍ୟାକାଣ୍ଡ ପଛରେ ପୂର୍ବ ଗୋଷ୍ଠୀ ସଂଘର୍ଷ କାରଣ ବୋଲି କୁହାଯାଉଛି। ଏହି ହତ୍ୟାକାଣ୍ଡ ପରେ ଖୋର୍ଦ୍ଧାର ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ମୃତକଙ୍କ ପକ୍ଷ ଗୋଷ୍ଠୀ ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ଖବର ମିଳିଛି। ଟାୟାର ଜାଳି ଏହି ଗୋଷ୍ଠୀ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। ଦୋକାନ ବଜାର ଆଉ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗତ କିଛି ଦିନ ତଳେ ଛଣଗିରିରେ ମଧ୍ୟ ହୋଇଥିଲା ଗୋଷ୍ଠୀ ବିବାଦ। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। କୁହୁଡ଼ିରେ ମଧ୍ୟ ଦୁଇ ଗୋଷ୍ଠୀ ଭିତରେ ସମାନ ବିବାଦ ଦେଖାଦେଇଥିଲା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବାରମ୍ବାର ଏଭଳି ମୁହାଁମୁହିଁ ପରିସ୍ଥିତି ଉପୁଜୁଥିଲେ ମଧ୍ୟ ପ୍ରଶାସନ ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ କରୁନଥିବା ଅଭିଯୋଗ ହୋଇଛି।
ଗୋଟେ ଏମିତି ଦୁଃଖଦ ଘଟଣା ଘଟିଛି ଯେ ଭିତରେ ଗୋଟେ ଲୋକକେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବେ। ଏବେ ସବୁ ରାସ୍ତା ରୋକ ଉଠିଯାଇଛି। ଆମେ further process as per the law ଚାଲୁଛି। ଏମିତି ଯେ ବି କିଛି ଇନସିଡେଣ୍ଟ ହେଇଛି ତାକୁ ପାଇଁ ପୋଲିସ ତରଫରୁ ଚାଲୁଛି और ଆମ ସବୁ ପେଟ୍ରୋଲିଂ ଭିତରେ ପେଟ୍ରୋଲିଂ ଅଛି, ଆମର ଅଫିସର ଅଛନ୍ତି और ସମସ୍ତେ ଲାଗିକି ଏବେ ସବୁ ଏରିଆରେ ଶାନ୍ତି ଅଛି। ଆଉ ମୋ ତରଫରୁ ଆପଣ ସମସ୍ତକେ ଏମିତି ମେସେଜ ବି ଅଛି କି ଏଟା ଗୋଟେ ଦୁଇଟା ଲୋକ ମଝିରେ ଯେ ବି କିଛି ଡିସ୍ପ୍ୟୁଟ୍ ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ ତାକୁ ଶାନ୍ତି ବଜାୟ ରଖନ୍ତୁ। और ଆମର ଯେ ପୋଲିସର ଯେ କାମ ଅଛି, ତାଙ୍କର କମ୍ପ୍ଲେନ୍ ଆସିଲା ପରେ ଯେ ବି ଆମର ଇନଭେଷ୍ଟିଗେସନ୍ ହେବେ, ସେ ଇନଭେଷ୍ଟିଗେସନ୍ ଆମେ କରିବୁ। ଆପଣମାନେ ସମସ୍ତେ ଶାନ୍ତି ବଜାଇକି ରଖନ୍ତୁ।
ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ ଆଲୋଚନା କରିବା ପାଇଁ। ଶୁଭ୍ରାଂଶୁ, ଡିଜିପି ପହଞ୍ଚିଛନ୍ତି ଘଟଣାସ୍ଥଳରେ, ସ୍ଥିତି ଉପରେ ନଜର ରଖିଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ଏହି ଘଟଣାକୁ ନେଇ?
ଡିଜିପି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି। ତାଙ୍କ ସହିତ ବରିଷ୍ଠ ପ୍ରଶାସନିକ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚନ୍ତି, ପୋଲିସର ଗୋଇନ୍ଦା ନିର୍ଦ୍ଦେଶକ ମଧ୍ୟ ପହଞ୍ଚନ୍ତି। ସମସ୍ତେ ବର୍ତ୍ତମାନ ଘଟଣା ମୁକୁନ୍ଦପ୍ରସାଦ ଛକରୁ ଘଟଣାସ୍ଥଳ ପର୍ଯ୍ୟନ୍ତ ଏବଂ ଯୋଉ ଯୋଉ ସାହି ଏ ଘଟଣା ସବୁ ଘଟିଛି, ସେ ପୋଡ଼ା ସାହି କୁହନ୍ତୁ, ଦଧିବାମନ ସାହି କୁହନ୍ତୁ, ଶବର ସାହି କୁହନ୍ତୁ, ମୁକୁନ୍ଦପ୍ରସାଦ କୁହନ୍ତୁ, ପ୍ରତ୍ୟେକ ଗଳି କନ୍ଦି ସାହି ସବୁଆଡ଼େ ପୋଲିସ ନିଜେ ଡିଜିପି ବୁଲି ବୁଲି ଦେଖିଥିଲେ। ପୀଡ଼ିତ ପରିବାରକୁ ମଧ୍ୟ ଭେଟିଥିଲେ, ଯେ ମୃତକ ସାଜିଦ ତାର ପରିବାରକୁ ଭେଟିଲେ ଏବଂ ତାଙ୍କୁ ମଧ୍ୟ ଆଶ୍ୱାସନା ଦେଲେ, ସାନ୍ତ୍ୱନା ଦେଲେ। ନିଶ୍ଚିତ ଭାବରେ ହତ୍ୟାକାରୀଙ୍କୁ ଧରାଯିବ ଏବଂ ତମ ପରିବାରକୁ ନ୍ୟାୟ ମିଳିବ, ଏ ସାନ୍ତ୍ୱନା ମଧ୍ୟ ଦିଆଯାଇଛି। କିନ୍ତୁ ଏଇଠି ଗୋଟିଏ କଥା କହିବା, ଯେତେବେଳେ ହତ୍ୟାକାଣ୍ଡ ଘଟଣା ଘଟିଲା ତା ପରେ ପରେ ଉଗ୍ର ରୂପ ଧାରଣ କରିଥିଲା ଏଇ ମୁକୁନ୍ଦପ୍ରସାଦ ଏବଂ ତାର ସଂଲଗ୍ନ ଅଞ୍ଚଳ ଏବଂ ପ୍ରତ୍ୟେକ ଦୁଆରେ ଦ୍ୱିପହର ସମୟ ଯୋଉଠି ଯୋଉଠି ଦୁଆରେ ସବୁ ବାଇକ୍ ନିଜର ଥୁଆ ହେଇଥିଲା, ସେ ବାଇକ୍ ସବୁ ବାଡ଼େଇକି ଭଙ୍ଗା ଯାଇଛି। କୋଉଠି ମଧ୍ୟ ବାଇକ୍ ପୋଡ଼ା ଯାଇଛି, କାର ମଧ୍ୟ ଭଙ୍ଗା ଯାଇଛି, ଘର ଦ୍ୱାର ପଶିକି କେତେକ ଘର ମଧ୍ୟ ଭଙ୍ଗା ଯାଇଛି। ଡିଜିପିଙ୍କ ଆଗରେ ଯୋଉ ପୀଡ଼ିତ ପରିବାର ମାନେ, ମହିଳାମାନେ, ସେମାନେ ମଧ୍ୟ କାନ୍ଦି ବୋବେଇକି ସେମାନଙ୍କର ଯେ ଆମେ କୋଉଥିରେ ନାହୁଁ, ଆମେ ସାଧାରଣ ଜନସାଧାରଣ ଏବଂ ଆମେ ଆମର ଖାଇ ପିଇକି ଆମ ପରିଶ୍ରମ କରିକି ଆମେ ରହିଥିଲୁ, ଆମେ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଲା ୟାର ଶିକାର ହେଲୁ। ଏବଂ ତାଙ୍କୁ ମଧ୍ୟ ପୀଡ଼ିତ ଯୋଉ ଯୋଉ ପରିବାର ଅଛନ୍ତି, ଯୋଉ ପରିବାର ମାନେ ଆଜିର ଏ ଘଟଣା ପରେ ବର୍ତ୍ତମାନ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଆଶ୍ୱାସନା ଦିଆଯାଇଛି। ତା ଡିଜିପି ଆସିବାର କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଘରକୁ ଘର ବୁଲିକି ସମସ୍ତଙ୍କୁ ଶାନ୍ତି ପାଇଁ ଅପିଲ କରିଥିଲେ। ଏହି ଆଇନକି ହାତକୁ ନ ନେବା ପାଇଁ ଡିଜିପି ବାରମ୍ବାର ଅପିଲ କରିଛନ୍ତି ଏବଂ ଯାହାର ଯାହା କ୍ଷତି ଘଟିଛି ସେମାନେ ସ୍ଥାନୀୟ ଥାନାରେ ଅଭିଯୋଗ କରନ୍ତୁ, ସମସ୍ତଙ୍କୁ ନ୍ୟାୟ ମିଳିବ ଏବଂ ଏ ଘଟଣାରେ ଯିଏ ବି ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଧରାଯିବ, ଦୋଷୀକୁ ଛଡ଼ାଯିବ ନାହିଁ ଏବଂ ଏଇ ଆଇନକୁ ହାତକୁ ନ ନେବା ପାଇଁ ମଧ୍ୟ ଡିଜିପି ଅପିଲ କରିଛନ୍ତି ଶାନ୍ତି ବଜାୟ ରଖିବା ପାଇଁ। ଏଇଠି ଶୁଭଲକ୍ଷ୍ମୀ ଆଉ ଗୋଟେ କଥା କହିବା, ଘଟଣା ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାକୁ ଫେରୁଛି, କିନ୍ତୁ ଗୋଟିଏ କରିଛି ସଜିତ, ସଜିତ ତାର ପୋଷ୍ଟମର୍ଟମ ଖୋର୍ଦ୍ଧା ମେଡିକାଲରେ ତାର ମୃତଦେହକୁ ପୋଲିସ ରଖିଛି ଏବଂ ତାର ସବୁ ବ୍ୟବଚ୍ଛେଦ ମଧ୍ୟ କରାଯାଇଛି। ତାହା ସବୁକୁ ଆଣିକି ସରକାର ପରିବାର ବର୍ଗକୁ ହସ୍ତାନ୍ତର କରାଯିବ, ତାର ସଂସ୍କାର କରାଯିବ। ଏସବୁ କରିବା ପରେ ବର୍ତ୍ତମାନ ଯୋଉ ଯୋଉ ଜାଗାରେ ଗୋଇନ୍ଦା ବିଭାଗକୁ ପୁରାପୁରି ତୀକ୍ଷ୍ଣ ନଜର ରଖାଯାଇଛି, ଗୋଇନ୍ଦା ବିଭାଗକୁ କୁହାଯାଇଛି ତୀକ୍ଷ୍ଣ ନଜର ରଖିବା ପାଇଁ, କୋଉଠି କାଳେ କିଛି ଅଘଟଣ ଘଟିବ, କୌଣସି ପ୍ରକାର ଅଘଟଣ ଯଦି ନ ଘଟିବ, ସମସ୍ତେ ଶାନ୍ତିରେ ରହିବେ। ଯାହା ତ ହେଇଯାଇଛି ହେଇଯାଇଛି ଏବଂ ଯାହା କ୍ଷତି ଘଟିଛି ତାହା କ୍ଷତି କେମିତି ପୂରଣ କରାଯିବ, ସବୁ ଜିନିଷ ପାଇଁକି ବର୍ତ୍ତମାନ ପୋଲିସ ପ୍ରଶାସନ କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜସ୍ୱ ପ୍ରଶାସନ କୁହନ୍ତୁ, ସମସ୍ତେ ମୁକୁନ୍ଦପ୍ରସାଦର ଏଇ ଘଟଣା ଉପରେ ମର୍ମାହତ ଏବଂ ଦୃଷ୍ଟି ରଖିଛନ୍ତି।
ଶୁଭ୍ରାଂଶୁ, ଗୋଟେ ବଡ଼ କଥା ହେଉଛି ଏ ଘଟଣାଟି ଆଜିର ନୁହେଁ। ପୂର୍ବରୁ ଆପଣ ଯଦି ଦେଖିବେ ଅନେକ ସମୟରେ ଦୁଇ ଗୋଷ୍ଠୀ ଭିତରେ ବିବାଦ ହୁଏ, ପୁଣି ଥରେ ସମାଧାନ ହୁଏ, ପୁଣି ଥରେ ପୋଲିସ ପ୍ରଶାସନ ତରଫରୁ ହସ୍ତକ୍ଷେପ କରାଯାଏ, କିନ୍ତୁ ଏହାର ସ୍ଥାୟୀ ସମାଧାନ କେମିତି? ଏବଂ ବଡ଼ କଥା ହେଉଛି ଯେତେବେଳେ ଏ ବିବାଦ ଆଗକୁ ଆଗକୁ ଯାଉଛି, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ତାକୁ କିଭଳି ଭାବେ ସ୍ଥାୟୀ ସମାଧାନ କରାଯିବ ସେ ନେଇ ବର୍ତ୍ତମାନର ଗୋଟେ ବଡ଼ ପଦକ୍ଷେପର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଯଦି ଆମେ ଅତୀତର ପୃଷ୍ଠାକୁ ଲେଉଟେଇବା, ଏଇ 2 ମାସ ଭିତରେ ଖୋର୍ଦ୍ଧା ଜିଲ୍ଲାରେ କୁହୁଡ଼ି କୁହନ୍ତୁ, ଛଣଗିରି କୁହନ୍ତୁ, ମୁକୁନ୍ଦପ୍ରସାଦ ବି କୁହନ୍ତୁ, 6 ତାରିଖରେ ପିଏନ୍ କଲେଜରେ ମଧ୍ୟ ଗୋଟେ ଘଟଣା ଘଟିଥିଲା। ଏମିତି ବିଭିନ୍ନ ସମୟରେ ଏଇ ଯୋଉ ଗୋଷ୍ଠୀ ବିବାଦ ଘଟୁଛି, ଏଇ ଗୋଷ୍ଠୀ ବିବାଦ ଉଗ୍ର ରୂପ ଧାରଣ କରୁଛି। ଆଜି ଏକ ମୁଣ୍ଡ ମଧ୍ୟ ଗଡ଼ିଛି ଏବଂ ଅତୀତରେ ବହୁତ ଧନ ଜୀବନ ମଧ୍ୟ ହାନି ଘଟୁଛି। ପୋଲିସ ତାପରେ କେବଳ ପୋଲିସ ଫୋର୍ସ ମୁତୟନ କରିଛନ୍ତି ଶାନ୍ତି ବଜାୟ ରଖିବା ପାଇଁ, କିନ୍ତୁ ସ୍ଥାୟୀ ଶାନ୍ତି ସମାଧାନ କେମିତି ହବ ଏବଂ ସ୍ଥାନୀୟ ଜନସାଧାରଣ ଯେମିତି ଛଣଗିରିରେ ଏଇ ଯୋଉ ଆଜି ଯୋଉ ଘଟଣା ଘଟିଛି, ସେମିତି ଛଣଗିରିରେ ଘଟଣା ଘଟିଥିଲା। ଗ୍ରାମାଞ୍ଚଳର ବହୁତ ନିରୀହ ଗ୍ରାମବାସୀ
ନିହାତି।
ମୁଣ୍ଡ ଗଡ଼ିଲା। ତାପରେ ପରେ ଯାହା ଯାହା ହେଲା ତାହା ମଧ୍ୟ ଆମେ ବର୍ତ୍ତମାନ ଭିଜୁଆଲ ଦେଖିଲେ ଏବଂ ଇଏ ନନ୍ଦିଘୋଷ ଟିଭି ପ୍ରଥମେ ଏହା ଲୋକଲୋଚନକୁ ଆଣିଥିଲା।
ହଁ, କୁହନ୍ତୁ।
କିନ୍ତୁ ୟା ପକ୍ଷରେ ସ୍ଥାୟୀ ସମାଧାନ, ଶାନ୍ତି ସମାଧାନ ପାଇଁ ସମସ୍ତେ କେବଳ ଅପିଲ କରୁଛନ୍ତି, କିନ୍ତୁ ପ୍ରଶାସନ ଉପରେ ଗୁରୁ ଦାୟିତ୍ୱ ରହିଛି। କାହିଁକି ମୁଁ ଶୁଭଲକ୍ଷ୍ମୀ କଥା କହୁଛି, ରାତି ପାଇଲେ ଜନ୍ମାଷ୍ଟମୀ, ତାପରେ ଗଣେଶ ପୂଜା, ତାପରେ ଦଶହରା, ତାପରେ ଏଠି ଖୋର୍ଦ୍ଧାର ଗୋଟେ ଗଣପର୍ବ କହିଲେ ଗଜଲକ୍ଷ୍ମୀ ପୂଜା ଏବଂ ଭସାଣି ପୂଜାର ପର୍ବ, ମାହାଲ ପୂଜାର ମହଲ ମାଡି ମାଡି ଆସୁଛି। ଏଠି କୌଣସି ପ୍ରକାର ଲୋକମାନଙ୍କ ଭିତରେ ଭାଇଚାରା ରହିଛି। ଖୋର୍ଦ୍ଧାରେ କେବେ ଅଶାନ୍ତି ନଥିଲା, ଶାନ୍ତିରେ ସମସ୍ତେ କାନ୍ଧକୁ କାନ୍ଧ ମିଶାଇକି ସେମାନେ ପର୍ବ ପାଳନ କରୁଥିଲେ। କିନ୍ତୁ ବର୍ତ୍ତମାନ 2 ମାସ ଧରିକି ଯେଉଁଭଳି ଭାବରେ ପରିସ୍ଥିତି ଘଟୁଛି, ତାକୁ ପ୍ରଶାସନ ବର୍ତ୍ତମାନ ଦୃଢ ହସ୍ତରେ ଦମନ କରିକି ଶାନ୍ତି କମିଟି ବସାଇକି ପରସ୍ପର ଭାଇଚାରାର ଫେରାଇ ଆଣିବା ପାଇଁ ନିହାତି ଆବଶ୍ୟକ ବୋଲି ଜନସାଧାରଣ ମଧ୍ୟ ଅଭିଯୋଗ ଅପିଲ କରୁଛନ୍ତି, ନେହୁରା କରୁଛନ୍ତି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ଆଲୋଚନା ପାଇଁ। ଗୋଟେ ବଡ଼ କଥା ହେଉଛି କିଭଳି ଭାବରେ ସ୍ଥାୟୀ ସମାଧାନ କରାଯିବ। ଦୁଇ ଗୋଷ୍ଠୀ ଭିତରେ ବିବାଦ ଯୋଗୁଁ ଆଜି ଗୋଟେ ମୁଣ୍ଡ ଯାଇଛି ଏବଂ ମୃତକଙ୍କୁ ପରିବାରକୁ ବର୍ତ୍ତମାନ ଭେଟିଛନ୍ତି ଡିଜିପି। ପରିସ୍ଥିତି କେମିତି ରହିଛି ସେ ଉପରେ ନଜର ବି ରଖିଛନ୍ତି। ଶୁଭ୍ରାଂଶୁ ଆମ ସହିତ ଯୋଡ଼ି ହୋଇ ମଧ୍ୟ ଆଲୋଚନା କରୁଥିଲେ କି କିଭଳି ଭାବେ ଏହାକୁ ରୋକାଯାଇପାରିବ, ଇଏ ଆଗକୁ କେମିତି ଗଣ୍ଡଗୋଳ ଆଉ ନ ହେବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏବଂ ପୂର୍ବ ଶତ୍ରୁତା ଯାହା ଥିଲା ତାକୁ ହିଁ କେନ୍ଦ୍ର କରି ଆଜିର ଏ ଗଣ୍ଡଗୋଳଟି ଘଟିଛି। ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି, ଯୁବକଙ୍କୁ ହତ୍ୟା କରାଯାଇଛି। ଏବଂ ଇଏ ଭିତରେ ଗୋଟେ ବଡ଼ କଥା ଆସୁଛି କି ଯଦି ମୁକୁନ୍ଦପ୍ରସାଦରେ ଏଭଳି ଗୋଟେ ଘଟଣା ଘଟୁଛି, ଅନେକ ସ୍ଥାନରୁ ମଧ୍ୟ ଖୋର୍ଦ୍ଧାରେ ବେଳେବେଳେ ଘଟଣାଟି ଆସେ କି ଉଭୟ ପକ୍ଷ ମଧ୍ୟରେ ଏଭଳି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଛି, ପୋଲିସର ହସ୍ତକ୍ଷେପରେ ଅନେକ ସମୟରେ ପରିସ୍ଥିତି ଶାନ୍ତ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସେହି ସମାନ ସ୍ଥିତି ଦେଖିବାକୁ ମିଳେ। ତେବେ ଯୁବକଙ୍କ ମୃତ୍ୟୁ ପରେ ପୁଣି ଥରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। 7 ପ୍ଲାଟୁନ ସଶସ୍ତ୍ର ପୋଲିସ ଗଳିକନ୍ଦିକୁ ବର୍ତ୍ତମାନ ଜଗିଛି ଏବଂ ଘଟଣାସ୍ଥଳରେ ଡିଜିପି ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଛନ୍ତି ଏବଂ କ'ଣ ବର୍ତ୍ତମାନ ଘଟଣା ଘଟିଛି, କିଭଳି ଭାବେ ଏହାକୁ ଶାନ୍ତ କରାଯାଇପାରିବ, ଆଗକୁ ପାର୍ବଣର ଋତୁ ଆସୁଛି ଏବଂ ସମସ୍ତେ କେମିତି ମିଳିମିଶି ଏସବୁ କାର୍ଯ୍ୟକୁ ସମାଧାନ କରାଯାଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। ଦିନ ଦ୍ୱିପହରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କରିବା ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଖୋର୍ଦ୍ଧା ବର୍ତ୍ତମାନ ଅଶାନ୍ତ ରହିଛି। ମୁକୁନ୍ଦପ୍ରସାଦରେ ଏ ଘଟଣା ଘଟିଛି। ସଂଘବଦ୍ଧ ଭାବେ ଆକ୍ରମଣ କରିବା ଫଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ଡିଜିପି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି ଏବଂ ପରିସ୍ଥିତି ଉପରେ ନଜର ମଧ୍ୟ ରଖାଯାଇଛି। ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି କି କିଭଳି ଭାବେ ପରିସ୍ଥିତି ଶାନ୍ତ ହେବ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଏବଂ ଲୋକେ ଯେଉଁ କଥା କହୁଛନ୍ତି ଏହାର ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି, କାହିଁକିନା ସବୁ ସମୟରେ ଯଦି ଏଭଳି ଗଣ୍ଡଗୋଳ ଘଟଣା ଘଟୁଛି ତାହେଲେ କିଭଳି ଏବଂ କେଉଁ ପରିସ୍ଥିତିରେ ଏହାର ସ୍ଥାୟୀ ସମାଧାନ କରାଯାଇପାରିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଶୁଭ୍ରାଂଶୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶୁଭ୍ରାଂଶୁ, ସ୍ଥାନୀୟ ଲୋକେ ଏନେଇ କ'ଣ କହୁଛନ୍ତି?
ସ୍ଥାନୀୟ ଲୋକ ଶୁଭଲକ୍ଷ୍ମୀ କହିବା ସେ ହେଉଛନ୍ତି ନିରୀହ ଜନସାଧାରଣ। ଛଣଗିରି କଥା କୁହନ୍ତୁ କି ମୁକୁନ୍ଦପ୍ରସାଦ କଥା କୁହନ୍ତୁ କି କୁହୁଡ଼ି କଥା କୁହନ୍ତୁ, ଯେତେବେଳେ କୌଣସି ନା କୌଣସି ଗୋଷ୍ଠୀ ବିବାଦ ଯେକୌଣସି କାରଣରୁ ଘଟୁ, କିନ୍ତୁ ସେଇମାନେ ଶିକାର ହଉଛନ୍ତି। ଯିଏ କିଏ ଗୋଟେ ଲୋନ କରିକି ବାଇକଟେ କିଣିଛି, କିଏ ଲୋନ୍ କରିକି ଛଣିକିରେ ବ୍ୟବସାୟ ତାର ଗୁଜୁରାଣ ମେଣ୍ଟାଉଥିଲା, ସେଠି ଦୋକାନ ବଜାର ସବୁ ଜଳାପୋଡ଼ା ହେଇକି ଏପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ନାହିଁ। ସେଠି ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଶାନ୍ତି କମିଟି ଏପର୍ଯ୍ୟନ୍ତ ବସିନି, ଲୋକମାନେ ଘରୁ ଠିକ ସେ ବାହାରି ପାରୁନାହାନ୍ତି, ବଜାରକୁ ବାହାରି ପାରୁନାହାନ୍ତି। ଏପଟେ ମୁକୁନ୍ଦପ୍ରସାଦରେ ଆଜି ଦିନ ତମାମ ରାତି ପାଇଲେ ଜନ୍ମାଷ୍ଟମୀ, କେହି ଗୋଟେ ଲୋକ ବି ବାହାରକୁ ବାହାରି ପାରୁନାହାନ୍ତି। ଭୁବନେଶ୍ୱର ପଟୁ ଯୋଉମାନେ ଖୋର୍ଦ୍ଧା ମୁକୁନ୍ଦପ୍ରସାଦ ଦେଇକି ଖୋର୍ଦ୍ଧାକୁ ଯିବା ପାଇଁ, ନୟାଗଡ଼ ଯିବା ପାଇଁ ଯୋଉମାନେ ଆସୁଥିଲେ, ସେମାନେ ହଠାତ୍ ତାକୁ ପୋଲିସ ଅଟକେଇଲା, ବ୍ଲକିଂ କଲା, ପୋଲିସ ମାନେ ଫେରିକି ଅନ୍ୟ ବାଟ ଦେଖିଲେ, ଯାଇକି ବାଟରେ ପଚାରିଲେ କୋଉ ବାଟେ ବାଟ ବୋଲି। ତେଣୁ ଏଇଭଳି ଯେଭଳି ପରିସ୍ଥିତି ଜୁଟୁ ମାନେ ହଉଛି, ସେଇ ପରିସ୍ଥିତି ଶିକାର ହଉଛନ୍ତି ସ୍ଥାନୀୟ ଜନସାଧାରଣ। ତେଣୁ ସ୍ଥାନୀୟ ଜନସାଧାରଣ ଗୋଟିଏ କଥା କହିବା କଥା ଯେ ଏଭଳି ଭାବରେ ଶାନ୍ତି ବସୁ, କାରଣ ଖୋର୍ଦ୍ଧା ହଉଛି ପାଇକ ମାଟିର, ଏଠି ଭାଇଚାରା ଅଛି, ଏଠି କେବେ ଅଶାନ୍ତି ନଥିଲା ଆଗରୁ। ତେଣୁ ଏବେ 2 ମାସ ହେଲା କାହିଁକି ଏମିତି ଅଶାନ୍ତି ଘଟୁଛି ଏବଂ ଆଜି ଗୋଟେ ମୁଣ୍ଡ ମଧ୍ୟ ଯାଇଛି, ଅତୀତରେ ଅନେକ ଧନଜୀବନ ମଧ୍ୟ ହାନି ଘଟିଛି। ତେଣୁ ଏସବୁକୁ ବାଦ ଦେଇକି ପ୍ରଶାସନର ବର୍ତ୍ତମାନ ପ୍ରଥମ ଦାୟିତ୍ୱ ଦଉଛି ଯେ ପୂଜା ଆସିବା ପୂର୍ବରୁ ଉଭୟ ଗୋଷ୍ଠୀ ହଉ ବା ଯୋଉମାନେ ବୁଦ୍ଧିଜୀବୀ ଅଛନ୍ତି ବା ଯୋଉମାନେ ରାଜନୀତି ଅଛନ୍ତି, ଯିଏ ବି ଥାଉ, କିନ୍ତୁ ସମସ୍ତଙ୍କୁ ବସାଇ ଖୋର୍ଦ୍ଧା ଜିଲ୍ଲାରେ ଯେକୌଣସି ଜାଗାରେ କୁହୁଡ଼ି, ଛଣଗିରି, ମୁକୁନ୍ଦପ୍ରସାଦ ଯେକୌଣସି ଜାଗାରେ ଏଭଳି ବିବାଦ ମୁଣ୍ଡ ଟେକିଲାଣି, ସେ ସବୁ ବିବାଦକୁ ଥମ୍ କରିକି ସମସ୍ତଙ୍କୁ ବର୍ତ୍ତମାନ ଶାନ୍ତିରେ ବସେଇକି ଆଗକୁ ଯେମିତି ଏ ଘଟଣାର ପୁନରାବୃତ୍ତି ନ ହବ ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ଉଚିତ, ଚେଷ୍ଟା କରିବା ମଧ୍ୟ ଉଚିତ।
ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ଆଲୋଚନା।